ଯେମିତିକି ଆପଣମାନେ ଜାଣିଥିବେ, ବର୍ତ୍ତମାନ ସମୟରେ କରୋନା ନିଜର କାୟା ସମଗ୍ର ବିଶ୍ୱରେ ବିସ୍ତାର କରିବାରେ ଲାଗିଛି। ତେବେ ଏହାରି ଭିତରେ ଓଡିଶା ମଧ୍ୟ ଏହାଠୁ ବଞ୍ଚି ନାହିଁ। ବର୍ତ୍ତମାନ ସମୟରେ ଓଡ଼ିଶାରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ତେବେ ଏହାରି ଭିତରେ ଓଡ଼ିଶାର ଲୋକମାନେ ବାହାର ରାଜ୍ୟରେ ଯାଇକି ଫସିଛନ୍ତି। ସମୟ ସମୟରେ ସେମାନଙ୍କ ଭିଡ଼ିଓ ମଧ୍ୟ ଭାଇରାଲ ହେଉଛି। ତେବେ ଏହାରି ଭିତରେ ଏକ ଭିଡ଼ିଓ ସାମ୍ନାକୁ ଆସିଛି, ଯେଉଁ ଭିଡ଼ିଓଟି ଲୋକମାନେ ରାଜ୍ୟ ସରକାରଙ୍କ ଉଦ୍ଦେଶ୍ୟରେ ବନେଇଛନ୍ତି ଏବଂ ସେମାନେ କ'ଣ କହୁଛନ୍ତି, ଆସନ୍ତୁ ଫ୍ରେଣ୍ଡ ଏଇ ଭିଡ଼ିଓଟି ଦେଖିବା। ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ମୁଁ ୟୋସି, ଆପଣ ଦେଖୁଛନ୍ତି ବିଏଲ୍ ଟ୍ରିକ୍ସ ଓଡ଼ିଆ। ତେବେ ଡେରି ନକରି ଚାଲନ୍ତୁ ଫ୍ରେଣ୍ଡ ଭିଡ଼ିଓଟି ଷ୍ଟାର୍ଟ କରିବା।
ଜଲ୍ଦି ସେ ଡାଉନଲୋଡ୍ କରନ୍ତୁ ଭୋରଫୋନ୍ ଆପ୍ଲିକେସନ୍। ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଅଛି ଏବଂ ତୁରନ୍ତ ପାଆନ୍ତୁ ପେଟିଏମ୍ କ୍ୟାସ୍ 50 ଟଙ୍କା। ଜଲ୍ଦି କରନ୍ତୁ।
ନମସ୍କାର ଆଜ୍ଞା, ଆମେ ଓଡ଼ିଶାରୁ କାମ ନିଜର ପେଟ ପୋଷବାର୍ ଲାଗି ତାମିଲନାଡୁ ଆସିଛୁଁ। ତାମିଲନାଡୁ ତିରୁପୁର ଜିଲ୍ଲା ଥାନା ପାରମେଶମ, ଥାନା ପେରମାଲୁର ପାରମେଶମ ପାଲମରେ ରହୁଛୁଁ। ଆମର ରୁମ୍ ମାଲିକ ଆମକୁ ବହୁତ ପିଟାମରା କରୁଛି, ଲେଡ଼ିଜ୍ ଲୋକକୁ ମାଡ଼ ମାରୁଛି, ରୁମ୍ ଲାଇନ୍ ଦେବିନି, ଇଲେକ୍ଟ୍ରିକ୍ ଦେବିନି, ଗାଁକୁ ଯାଅ ବୋଲି କହୁଛି ଆଉ ବହୁତ ବାଡ଼ିଆ ପିଟା କରୁଛି। ତାମିଲ ଲୋକ ତିନିଟାକେ ଆଣିଛେ ଆରୁ ଗୁଣ୍ଡା ଆଣିଛେ ଆର୍ ଆମକୁ ପିଟେଇ କରୁଛି। ସାର୍, ମୁଇଁ ଠକୁଛେ ବୋଲି ଲେଡ଼ିଜ୍ ଲୋକମାନଙ୍କୁ ପଚାର।
ହଁ ସାର୍, ମାରିଛନ୍ତି। ସେ ଦିଦିକୁ ଦେଖ ସାର୍, ୟାକୁ ଏତେ ମାରିଛନ୍ତି ଯେ ପୁରା ଝାଡୁ ଧରିକି ମାରିଛନ୍ତି, ଚୁଟି ଫୁଟି ଝିକିକି।
ଦେଖେଇଦିଅ, ସେ ସନ୍ଧ୍ୟା ତମର ଏଇଟା ଦେଖେଇଦିଅ।
ଆମକୁ କିଛି ସାହାଯ୍ୟ କରନ୍ତୁ।
ଡ୍ରେସ୍ ଚିରିକି ସବୁ କରିକି ମାରୁଛନ୍ତି।
ଆରେ ଝିଅ ପିଲା ଗୋଟେ ମାରିଲେ ସରକାର କହୁଛି ସବୁ ଝିଅମାନଙ୍କୁ ସୁବିଧା କରିବି, କିଛି ସୁବିଧା କରନ୍ତୁ ଆମ ପାଇଁ। ଆମକୁ ମାରିଛନ୍ତି, ତା ସ୍ୱାମୀକୁ ଏବେ ଯାଇ ଛାଡ଼ି ନାହାନ୍ତି। ତାମିଲ ମାନେ ଧରିକି 4-5 ଜଣ ହେଇକି ମାରିଛନ୍ତି ସାର୍।
ଗୋଟେ ପୁଅ କରିକି ସମସ୍ତଙ୍କୁ ପିଟିଛନ୍ତି, ସବୁ ପୁଅ ମିଶିକି ଗୋଟେ ପୁଅକୁ ପିଟୁଛନ୍ତି, ଲେଡିଜକୁ ପିଟୁଛନ୍ତି, କହିଲେ ମୋ
ଗୋଟେ ପୁଅ ମାନେ ଏଇ ଝିଅମାନଙ୍କୁ ମାରିଲେ ଆମେ କେମିତି କରିବୁ? ଆମେ ରାସ୍ତାରେ
ଆମେ ଓଡ଼ିଶା ଚାଲି ଚାଲି ପଳେଇ ଯିବୁ
ସ୍ୱାମୀ ବି ହାତ
ପଳେଇ ଆଇଲୁ।
ସାର୍, ଆମେ
ଉଠଉଛନ୍ତି,
ଯଦି ସାହାଯ୍ୟ କରିବ
ଓଡ଼ିଶା ଚାଲି ଚାଲି ପଳେଇ
ଦୌଡ଼ଉଛି
ଆମେ ଓଡିଶା ଚାଲିକି ଯିବୁ।
ଯିବୁ।
ହାଉସ ଓନର।
ସାହାଯ୍ୟ କରିବା କଥା ନା ସାର୍।
ଆମେ ଓଡ଼ିଶା ଚାଲି ଚାଲି ପଳେଇ ଯିବୁ ସାର୍। ଆମକୁ ଟ୍ରେନ୍ ନ ମିଳିଲେ ବି, ବସ୍ ସୁବିଧା ନ କଲେ ବି ଆମେ ଓଡ଼ିଶା ଚାଲି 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 ଯିବୁ ସାର୍।
ଲେଡିଜ ଲୋକର ଦେଖ ଟିକେ ବାଧାଟା କେମିତି କଷ୍ଟ ଲାଗୁଛି, କାନ୍ଦି କାନ୍ଦି ଏତେ ରାସ୍ତାରେ ଆସିଛୁ ସକାଳୁ ସକାଳୁ ଉଠିକି। ହାଉସ ଓନର ପୁରା କଷ୍ଟ ଦଉଛି, ଧମକଉଛି, ପୁରା ମାରୁଛି, ଝିଅମାନେ ବି ଦେଖୁନାହିଁ, ପୁରା ହାତ ଉଠଉଛି। ଯଦି।
ତ ଫ୍ରେଣ୍ଡସ୍, ଏହିଭଳି ଶହ ଶହ ଭିଡ଼ିଓ ବାହାର ରାଜ୍ୟରୁ ଓଡ଼ିଶା ସରକାରଙ୍କୁ ନିବେଦନ କରି ଲୋକମାନେ ବନେଇଥାନ୍ତି ଏବଂ ଭିଡ଼ିଓ ଗୁଡ଼ା ଭାଇରାଲ ହୁଏ। ତ ମୁଁ ସେ ଭିଡ଼ିଓରେ କମେଣ୍ଟ ଗୁଡ଼ାକ ଦେଖେ, ଲୋକ କୁହନ୍ତି ତମେ କାହିଁ ଓଡ଼ିଶା ଛାଡ଼ିକି ଯାଇଥିଲ, ଯାଇଛ ସେଠି ମର। ତ ପ୍ରଥମ କଥା ହେଉଛି, ଲୋକ ନିଜ ଖୁସିରେ ନିଜ ମାଟିକୁ, ନିଜ ଘର ଛୁଆ ପିଲାଙ୍କୁ ଛାଡ଼ିକି ବାହାରକୁ ଯାଆନ୍ତିନି। ଯଦି ଓଡ଼ିଶାରେ କାମ ରହନ୍ତା ତେବେ ସେମାନେ ବାହାରେ ଯାଇକି ଖଟନ୍ତି ନାହିଁ। ତ ସେମାନେ ଯଦି ଯାଇଛନ୍ତି, ଏବେ ତ ତାଙ୍କୁ ଓଡ଼ିଶାକୁ ଫେରାଇ ଆଣିବା ସମ୍ଭବ ନୁହେଁ। କିନ୍ତୁ ଏ ଭିଡ଼ିଓଟି ଏତେ ମାତ୍ରାରେ ସେୟାର କରନ୍ତୁ ତାକି ସରକାରଙ୍କ ନିକଟରେ ଭିଡ଼ିଓ ପହଞ୍ଚୁ, ସରକାର ମଧ୍ୟ ଦେଖନ୍ତୁ ଯେ ଓଡ଼ିଶାବାସୀ କେତେ କଷ୍ଟରେ ବାହାରେ ଫସିଛନ୍ତି ଏବଂ ଏଥିପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ନିଅନ୍ତୁ। ତେବେ ଭିଡ଼ିଓଟିକୁ ବହୁତ ମାତ୍ରାରେ ସେୟାର କରିବେ। ଦେଖା ହେବ ଆଉ ଏକ ଭିଡ଼ିଓ ସହିତ। Thank you friend, thanks for watching my video.